ଆଜି ହେଉଛି ସିକ୍ସର କିଙ୍ଗଙ୍କ ଜନ୍ମଦିନ। ତେବେ ସିକ୍ସର କିଙ୍ଗ କହିଲେ ସମସ୍ତ ଖେଳାଳି ପ୍ରେମୀଙ୍କ ମନରେ ଗୋଟିଏ ନାମ ଆସେ, ସେ ହେଉଛି ଭାରତୀୟ କ୍ରିକେଟର ଯୁବରାଜ ସିଂ। ତେବେ ଟିମ୍ ଇଣ୍ଡିଆ ପାଇଁ ସେ ଥିଲେ ସଙ୍କଟ ମୋଚନ। ଯେତେବେଳେ ସେ 12 ନମ୍ବରର ଜର୍ସି ପିନ୍ଧି ଖେଳ ମଇଦାନକୁ ଆସୁଥିଲେ, ସେତେବେଳେ ମନେ ପଡ଼ିଯାଏ ତାଙ୍କର 6 ବଲ୍ରେ 6 ଛକାର କଥା। ଯେତେବେଳେ ବି ସେ ପଡ଼ିଆ ମଝିରେ ବ୍ୟାଟ୍ ଧରି ଛିଡ଼ା ହୁଅନ୍ତି, ସେତେବେଳେ ବଡ଼ ବଡ଼ ବୋଲରଙ୍କ ନିଦ ଉଡ଼ିଯାଏ। ଆକ୍ରମକ ବ୍ୟାଟିଂ ଓ ଜବରଦସ୍ତ ଫିଲ୍ଡିଂ କରି ସେ ଅଲରାଉଣ୍ଡରର କିତାବ ହାସଲ କରିଥିଲେ। ଡିସେମ୍ବର 12, 1981ରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ ଯୁବରାଜ। ଯୁବରାଜ ସିଂ ପୂର୍ବ ଭାରତୀୟ କ୍ରିକେଟର ଯୋଗରାଜ ସିଂଙ୍କ ପୁତ୍ର। ଯୋଗରାଜ ସିଂ ମଧ୍ୟ ଦେଶ ପାଇଁ ଗୋଟିଏ ଟେଷ୍ଟ ଓ 6ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଜାତୀୟ ଅଣ୍ଡର 14 ରୋଲର ସ୍କେଟିଂ ଚାମ୍ପିଅନସିପ୍ ମଧ୍ୟ ଜିତିଥିଲେ। କିନ୍ତୁ ତାଙ୍କ ପିତା ଚାହୁଁଥିଲେ ଯେ ସେ ଜଣେ କ୍ରିକେଟର ହୁଅନ୍ତୁ। ସେଥିପାଇଁ ସେ ଜିତିଥିବା ସ୍କେଟିଂ ଚାମ୍ପିଅନସିପ୍ର ପଦକକୁ ଫିଙ୍ଗି ଦେଇଥିଲେ। ଏହା ସହ ସ୍କେଟିଂ ଭୁଲିଯିବାକୁ କହିଦେଇଥିଲେ। ଏହାପରେ ସେ ଯୁବରାଜଙ୍କୁ ପ୍ରତିଦିନ କ୍ରିକେଟ ତାଲିମ ନେବାକୁ ନେଇଯାଉଥିଲେ। 17 ବର୍ଷ ବୟସରେ ଦେଶ ପାଇଁ ଖେଳିବା ଆରମ୍ଭ କରିଥିଲେ ଯୁବରାଜ। ସିକ୍ସର କିଙ୍ଗ ଯୁବରାଜ ସିଂ ତାଙ୍କ କ୍ୟାରିୟରରେ ମୋଟ 402ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 40ଟି ଟେଷ୍ଟ ମ୍ୟାଚ୍, 304ଟି ଦିନିକିଆ ଓ 58ଟି ଟି20 ମ୍ୟାଚ୍ ସାମିଲ ରହିଛି। ତେବେ ସେ ଖେଳିଥିବା ଖେଳ ମଧ୍ୟରୁ 2007ରେ ଖେଳିଥିବା ତାଙ୍କ ମ୍ୟାଚ୍ ଏବେ ପର୍ଯ୍ୟନ୍ତ ସମସ୍ତ ଖେଳପ୍ରେମୀଙ୍କୁ ମନେଥିବ। ଏହି ମ୍ୟାଚ୍ରେ ସେ ପ୍ରମାଣ କରିଥିଲେ ଯେ କାହିଁକି ତାଙ୍କୁ ସିକ୍ସର କିଙ୍ଗ କୁହାଯାଏ। 2007 ଆଇସିସି ଟି20 ବିଶ୍ୱକପ୍ ବିଜୟରେ ଯୁବରାଜ ସିଂଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେହି ମ୍ୟାଚ୍ରେ ଯୁବରାଜ ସିଂ ଇଂଲଣ୍ଡର ଦୁର୍ଦ୍ଧର୍ଷ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ 6ଟି ବଲ୍ରେ 6ଟି ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହା ସହ 2011 ବିଶ୍ୱକପ୍ ବିଜୟରେ ମଧ୍ୟ ତାଙ୍କ ପ୍ରଦର୍ଶନକୁ ଭୁଲି ନାହାନ୍ତି କ୍ରିକେଟ ପ୍ରେମୀ। 2011 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। 2012ରେ ତାଙ୍କୁ ଅର୍ଜୁନ ପୁରସ୍କାର ଓ 2014ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2011 ବିଶ୍ୱକପ୍ ପରେ ଯୁବରାଜଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ତାଙ୍କ ପ୍ରଶଂସକ ଏବଂ ଭାରତୀୟ ଟିମ୍କୁ ଥରାଇ ଦେଇଥିଲା। ଯୁବରାଜ ସିଂଙ୍କ ଫୁସ୍ଫୁସ୍ରେ କର୍କଟ ଟ୍ୟୁମର ଚିହ୍ନଟ ହୋଇଥିଲା। ଏହାର ଚିକିତ୍ସା ପାଇଁ ତାଙ୍କୁ ବହୁଦିନ ଧରି କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଥିଲା। ଏହି ଟ୍ୟୁମରର ଯନ୍ତ୍ରଣା ସହିତ ମଧ୍ୟ ଯୁବରାଜ ବିଶ୍ୱକପ୍ରେ ଖେଳିଥିଲେ ଏବଂ ସେତେବେଳେ ସେ ଏକଥା କାହାକୁ କହିନଥିଲେ। ପରବର୍ତ୍ତୀ ସମୟରେ କ୍ୟାନ୍ସରକୁ ମାତ୍ ଦେଇ ଜୀବନ ଯୁଦ୍ଧରେ ଜିତିଥିଲେ ଯୁବରାଜ। 10 ଜୁନ 2019ରେ ନିଜର ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଥିଲେ ଭାରତୀୟ କ୍ରିକେଟର ଯୁବରାଜ ସିଂ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।